ସାଙ୍ଗମାନେ, ଗାର୍ଦି ଭାଇର ରୋଷେଇ ଖାଇବ ନିଅ।
ତ ସାଙ୍ଗମାନେ, ଆଜି ହବ ଆମର ଦୁଇ ଭାଇ ଭିତରେ ଗଞ୍ଜା ଲଢ଼େଇ। କିଏ ହାରିବ ସିଏ ଆଜି ଖାଇବାକୁ ଦବ। ଦେଖିବା କାହାର ତକାତ ବେଶୀ ଅଛି। କକା, ହଁ, ଆପଣମାନେ କୁହନ୍ତୁ, ଏଇ ଗଞ୍ଜା ଲଢ଼େଇରେ କିଏ ହାରିବ, କିଏ ଜିତିବ ବଢ଼ିଆ ଲାଗୁଛି, ନିଶ୍ଚୟ କମେଣ୍ଟରେ କୁହ। ଚାଲ। ହଁ, ଆରେ ମା, ଶକ୍ତି ଦେ, ଶକ୍ତି ଦେ, ଖାଇପାରିବି ନା ନାଇଁ?
ଏ ବାଳ।
ସାଙ୍ଗମାନେ, ଆପଣମାନେ ସିନା ଦେଖୁଛନ୍ତି ଏଇ ବାଉଁଶ ନଟା ଭଳିଆ ବଡି। ଆଜି ଦେଖୁଛ ଏଇ ବାଉଁଶ ନଟା ଭଳିଆ ହୁଏ। ସେଥିପାଇଁ ସମସ୍ତେ କୁହନ୍ତି ଚୁଟିଆ ସାପର ବହୁତ ବିଷ। ଆଜି ବିଷ ହେଇଗଲା। ଚାଲ, ଖାଇବାକୁ ଦେ। ଏ ହେ, ଆଉ ଖାଇକିରି ଆଉ ଥରେ ବଡି ବନେଇବି, ଆଉ ଥରେ ଗଞ୍ଜା ଲଢ଼େଇକୁ ହରେଇବି ମୋ ବାଇକୁ ଗଞ୍ଜା ଲଢ଼େଇରେ। ଚାଲ ଚାଲ ଚାଲ, ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମୋ ଭାଇ ଆଜି ମୋତେ କ'ଣ ଖାଇବାକୁ ଦଉଛି। ଚାଲ ଚାଲ ଚାଲ।
ଚାଲ।
କ'ଣ ଆପଣମାନେ କେବେ ଦେଖିନଥିବେ, ମୁଁ ବି ଭାଇ କହିଲା ମୁଁ ବି ଦେଖିନାହିଁ। ତ ଆଜି ଆପଣମାନେ ଏଇ ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ। ମୋ ଭାଇ ଆଜି ମୋତେ କ'ଣ ଖାଇବାକୁ ଦଉଛି ଯେ ମୁଁ ଯେମିତି ଦେଖିନଥିବି ସେଇ ଜିନିଷ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ।
ଚାଲ।
ଚାଲ।
ଚାଲ, ସେଟା ହଉଛି କୁକୁଡ଼ାର ସାର୍ଟ ପ୍ୟାଣ୍ଟ, ଜାଣିଲୁ?
କୁକୁଡ଼ାର ସାର୍ଟ ପ୍ୟାଣ୍ଟ। ସାଙ୍ଗମାନେ, କୁକୁଡ଼ାର ସାର୍ଟ ପ୍ୟାଣ୍ଟ ବି ଥାଇ ତା କୁକୁଡ଼ାର ସାର୍ଟ ପ୍ୟାଣ୍ଟ ବି ଖାନ୍। ହଁ ବେ, ଡାଇରେକ୍ଟ ତ କହିଥାନ୍ତୁ ଗୁଡ ମୁଣ୍ଡ। କୁକୁଡ଼ାର ସାର୍ଟ ପ୍ୟାଣ୍ଟ ମୁଁ କେବେ ଖାଇନି କିମ୍ବା ଦେଖିନି। ଚାଲନ୍ତୁ, ଆଜି କୁକୁଡ଼ାର ସାର୍ଟ ପ୍ୟାଣ୍ଟ ଦେଖିବା। ଏ ଗଛ ମୂଳେ ଛାଇରେ ତ ବାବା। ସାଙ୍ଗମାନେ, ଆଜି ଏଇ ବୁଢ଼ା ଖରାଟାରେ ମୋ ଭାଇ ଆଜି ଏଇ ଗଛ ମୂଳେ କଟେଇଆ। ତ ଚାଲନ୍ତୁ, କ'ଣ କଟେଇଆ, କ'ଣ କୁଏଇଆ ସମସ୍ତଙ୍କୁ ତ କହିସାରିଲୁନି। କୁକୁଡ଼ାର ସାର୍ଟ ପ୍ୟାଣ୍ଟ ଆଉ କୁକୁଡ଼ାର ସାର୍ଟ ପ୍ୟାଣ୍ଟ ଦେଖିବା। ଏଇଠି ସବୁ ଆମର ରୋଷେଇ ସାମାନ ଆଣା ହେଇଛି ବ୍ୟାଗରେ, ମାନେ ଟେକି ହେଇକି ନାହିଁ। ଗୁଡ଼େ କାଠ ଆଣିଛୁ। ଆଉ ତ ଜାଣିଥିବେ ଗ୍ୟାସର ପ୍ରୋବ୍ଲେମ। କ'ଣ ସାମାନ ଆସିଛି ଦେଖି ଆସ। ଗୋଟେ ବାହାରିଲା କଡ଼େଇ, ତାପରେ ତାଡ଼ି ଆସିଲା। ଏଠି ଆମର ମୋବାଇଲ ସାମାନ ଜିନିଷ, ଲୁଣ ପକେଟ ଆଇଲା। ଆଉ ଆସିଲା ଏଇଠି ଏଗୁଡ଼ା ମୁଁ କହିବି ନାହିଁ, ଆଉ ଏଇଗୁଡ଼ା ବି ମୁଁ କହିବି ନାହିଁ। ଏଗୁଡ଼ା ଖାଲି କଡ଼ା ପଲିଥିନ୍ କହିଦେବି, କଡ଼ା ପଲିଥିନ୍ ଦୁଇଟା। ଆଉ ଗୋଟେ ଜିନିଷ ଗୋଟେ ଆଜି ଉଦ୍ଘାଟନ ହବ। ଏଇଟା ହଉଛି ସିଂସାଙ୍ଗ ଚୁରି। ଏଠି ଦେଖ ଲେଖା ହେଇଛି।
ଏଇଟା ନା?
କାଟିଏ ବୁର। ଏଠି ଲେଖା ଅଛି ସିଂସାଙ୍ଗ ଚୁରି। କାମ ଆରମ୍ଭ କରିବା ସମୟରେ ଗୋଟେ କେଲା ଖାଇକି ଆରମ୍ଭ କରିବୁ। ସେଇଥିପାଇଁ ମୁଁ ଭାଇଙ୍କୁ କହିଲି, କାମ ଆରମ୍ଭ କରିବା ସମୟରେ କେଲା ଗୋଟେ ଖାଇକି ଆରମ୍ଭ କରିବୁ। ସେଇଥିପାଇଁ ଆମର ଆଣା ହେଇଛି ତିନିଟା କେଲା। କ୍ୟାମେରାମ୍ୟାନ୍ ଜଣେ କେଲା ଖାଇକି ଆମେ କାମକୁ ଆରମ୍ଭ କରିବା। ଆଉ ହଁ, ଆଉ ଆପଣମାନେ ବି ଯଦି କିଛି କାମ ପଡ଼େ ନା, କେଲା ଖାଇକି ଆରମ୍ଭ କରିବ। ନେ ଗୋଟେ କାନେ ତ ବେଶୀ ବାସନ କଲେ ବି ବହୁତ ଭଲ ନାହିଁ। ଏଠି ଆମର ଦେଶୀ ଯୁଗାଡ଼େ ଚୁଲି ବନା ହେଉଛି। ତ ଚୁଲି ତ ଟିକେ ଜଷ୍ଟ ବନେଇ ଯାଇଛି। ଆମେ ଟିକେ କଡ଼େଇଟା ବସେଇ ଦେଖିବା ତ କଡ଼େଇଟା ହେଉଛି ନା ନାହିଁ, ତାହେଲେ ସେଇ ହିସାବରେ ବନେଇବା ନା। କେମିତି ବନେଇଲେ ବେ?
ସେଇଠି ଦିଅ ନା, ହେଇଯା।
ହଁ। ସାଙ୍ଗମାନେ, ଦେଶୀ ଯୁଗାଡ଼ କାଠପତ୍ର ଏଠି ବହୁତ ଶସ୍ତା। ଆମର ଆଡ଼େ କାଠପତ୍ର ବହୁତ ଶସ୍ତା, ଦେଖୁଛ ତ?
ରସଳା ଖାଇବାର ସିନା କିଣା କରେଲା, ଖାଇବାର ଜୋର ଲଙ୍କା ଦେଇଦେବି। ଭିଡ଼ିଓରେ କଣ୍ଟିନ୍ୟୁ ଥାନ୍ତୁ ସାଙ୍ଗମାନେ। ଚାଲୋ।
ସାଙ୍ଗମାନେ, ଇଏ ହେଉଛି ଆମର ଭାଇ କହିଲା ଭଳିଆ କୁକୁଡ଼ାର ସାର୍ଟ ପ୍ୟାଣ୍ଟ। ଚିଡ଼େଇକିରି ଦେଖିବା ଆଜି। ବାପାରେ, ଦାନ୍ତ ନାଇନି ବଢିଆ ଏଇ ଚାଲ ପୁଣ୍ଟ ଏଗା ବେ ଏଗା। ସାଙ୍ଗମାନେ, ये क्या है रे गांडू? हाँ, ପେଟ ବାଙ୍ଗା ଏମିତି ଜିନିଷ ଆଣିଲେ ଏଗା ଶଳା ଏଗା ତମେ କୁକୁର ପିଙ୍ଗି ଦେଲେ ବି କୁକୁର ଗୋଟେ ନାଇଁ ଚୁଇଁଆ। ସାଙ୍ଗମାନେ, ଦେଖୁଛ ତ, ଇଏ ହଉଛି ସେଇ ସାର୍ଟ ପ୍ୟାଣ୍ଟ। ଏଟା କିଏ ଖାଇବେ? ଏଟା କାନ୍
କାନ୍ ରେ ଭାଇ, ଏଇଟା ବଢିଆ ଟେଷ୍ଟ ନାଗେ।
ହଁ? ଟେଷ୍ଟ ନା କହିନା କି ବାଳ ସେ ଚାଟ ପ୍ୟାଣ୍ଟ ଆସିଛି, ଗୋବର ଲାଗିଛି, କୁକୁଡ଼ାର ଗୋବର ଲାଗିଛି, ବାସ୍ନା ହେଲା ଯେ ବେ। ଚେ ମା କନ୍ତେ ଗଞ୍ଜା ଲଢ଼େଇରେ ହରେଇ ଦେଲି ଖାଲି ଏଇଗା ଲାଗି। ଆଉ ତୋର ସାଙ୍ଗରେ ଗଞ୍ଜା ଲଢ଼େଇ ଖେଳିବାର କେହି ବି ଲାଗବାର କଥା ନାହିଁ। ତୋର ବଢିଆ ଲୁକ୍ କେ ଜୁଆରେ ବାବା ଜୁଆର ବା। ଦେଖୁଛୁ ତ, ବଡ ଭାଇ ହେଇକିରି ଯେମିତି କାଞ୍ଜୁ ଏଇ ଶଳା ଏଇ କପଡ଼ା ବସ୍ତା ଏଇ ପଲିଥିନ୍ ବସ୍ତା ଭଳିଆ ଏକା ଖୁଉଛି ଏକା। ଏଟା କିଏ ଖାଇବା? ତୋକେ ଝିଅ ଦେମେଇ ନା ବେ?
ପୁରା ଦେମେ ନା। ଏଟା ଦେଖ, ପୁରା ଟେଷ୍ଟ ମାନେ ଏମିତି 100% ଟେଷ୍ଟ ଦିଆ ଦେଖିବୁ।
ବେ ଶୁଣ, ଯେତେବେଳେ ଇଏ ବାହା ହେବୁ, ମୋର ଭାଉଜକେ ଯେତେବେଳେ ଘରକେ ଆଣିବୁ, ବାହା ହେଲା ପରେ ଯେତେବେଳେ ଶ୍ୱଶୁର ଶାଳୀ ଶଳା ଆସମେଇ, ସେତେବେଳେ ଏଇ ଚାଲପୁନଟାକେ ଦେଇଦେବୁ।
ହଁ। ହଁ, ମୋର ଶାଳୀ ମାନକେ, ମୋର ଶାଳୀକେ ବେଶୀ ଦେବି।
ହାଁ?
ମାନେ ତୋର ସଙ୍ଗାତିଆ।
ଶଳା ମା ଚାଲାକ ଦେଖିକିରି ରାଜାଜୀ ଦେଖୁଛ ତ ସାଙ୍ଗମାନେ, ତେବେ ଲାଜ ନାଇଁ ଲାଗୁଛି ବଡ଼? ହଁ, କେ ଯୁଗ କେତେ ହେଲାନି ଶଳା, କୁଣିଆ ବାଣିଆ ଆସିଲେ ଘରକେ କାଶୀ ମାଂସ 800 କେତେ 1000 ଟଙ୍କା 2000 ଟଙ୍କା ହେଲେ ବି କାଶୀ ମାଂସ ଆଣିକିରି କହୁଛ। ଯେହେତୁ ଆଣା ହେଇଛି, ମନ ଦେଇ କାମ କରିକି ଟିକେ ପ୍ରୋସେସ୍ ଆଗକୁ ବଢ଼େଇବା, ତାପରେ ଦେଖିବା କ'ଣ ହଉଛି। ଚାଲ ତ ସାଙ୍ଗମାନେ, ଏଇଠି ଆମର ପାଣି ବସା ହେଲା, ମାନେ ପାଣି ଗରମ ହବ, ସେ ଉପରେ ଦିଆହବ ନା? ହଁ।
ତା ଉପରେ ଦିଆହବ।
ପାଣି ହିଟ୍ ହେଇଗଲାନି ଦେଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, କାମ ଆରମ୍ଭ କରିବା ଏବେ। ତୁ ଗୋଟେ ଧର, ମୁଁ ଗୋଟେ ଧରିବି। ଏନ୍ତା କଲୁ ନ ଏ ବୁବୁ ବୁବୁ। ଇଏ ଆଜି ଦେଖିବା ଚାଲପୁଣ୍ଟାର ଟେଷ୍ଟ। ତ ଦେଖିପାରୁଥିବେ ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ପୁଣ୍ଟା। ପୁଣ୍ଟା ପୁରା ସଫା କରାହେଲା, କରିକି ପୁରା ଧୁଆ ହେଉଛି। ଏଇଠି ଆମର ଦେଶୀ ଯୁଗାଡ଼, ପୋଖରୀରୁ ପାଣି ଆଣା ହେଉଛି। ଏଇଟା ଗୁଡ଼। ସାଙ୍ଗମାନେ, ଦେଶୀ ଯୁଗାଡ଼ରେ କେମିତି ପିଆଜ କଟା ହେଉଛି ଟିକେ ଆପଣମାନେ ଶିଖନ୍ତୁ ଆମଠୁ।
ଏଇଟା ଦେଖିପାରୁଛନ୍ତି ତ ସାଙ୍ଗମାନେ, ଆମେ ତ ଦେଶୀ ଯୋଗାଡ଼ ଆଉ ଏମିତି ସାଙ୍ଗମାନେ କରିପାରିବେ, କିଛି ଅସୁବିଧା ନାହିଁ।
ଦେଖନ୍ତୁ ସାଙ୍ଗମାନେ, ମୁଁ ମସଲା ପୁରା ମିକ୍ସିଂ କରିକି ରେଡ଼ି କରିଦେଲି। କଡ଼େଇ ବସେଇବା, ସବୁ କଟାକଟି ସିଷ୍ଟମ ସବୁ ହେଇଯାଇଛି। ସାଙ୍ଗମାନେ, ଆଉ ଗୋଟେ କଥା ଆପଣମାନଙ୍କୁ ମୁଁ କହିନାହିଁ। ତ ଦେଖିପାରୁଥିବେ ଏପଟେ ଆମର ବିଲ ଚାଷ ହୁଏ, ଆଉ ଏଇ ଆମର ବିଲ ଲୋକେସନ୍ ଆଜି ମୁଁ ଚଏସ୍ କରିଛି। ତ ଦେଖିପାରୁଥିବେ ଆମର ବ୍ୟାକଗ୍ରାଉଣ୍ଡ, ଆଉ ବ୍ୟାକଗ୍ରାଉଣ୍ଡରେ ମୁଁ କ'ଣ କହିବି, ଆଉ ଗୋଟେ ଜିନିଷ, ଆଜି ଏ ଭାତ ଟିକେ କରାହେଇଛି। ଆସ କ୍ୟାମେରାମ୍ୟାନ୍, ଟିକେ ପକେଇ ଦିଅ। ସବୁବେଳେ ଆମେ ଆଇଟମ୍ କରିକି ଆଇଟମ୍ ଏକଲା ଖାଉଛୁ। ସମସ୍ତେ ଭାଇମାନେ କହୁଛନ୍ତି ଆଇଟମ୍ ଯିଏ ମାନେ କ'ଣ ଚାକଣା ରେଡ଼ି ହେଲା ମାନେ ତ କମ୍ବା ତ ଥିବ ନିହାତି ଦରକାର, କମ୍ବା ପାଖରେ କୋଉଠି ଲୁଚେଇଛ? ବହୁତ କମେଣ୍ଟ ଆଇଲା, ସେଥିପାଇଁ ଆମେ କମ୍ବା ଫମ୍ବା ନାଇଁରେ ଭାଇ। ଆମେ ବୁଝି କରିବା ପାଇଁ ଆପଣମାନଙ୍କୁ ବହୁତ ଷ୍ଟାଇଲରେ ବହୁତ ମଜାଦାର କମେଡ଼ି କରିକି ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଏଣ୍ଟରଟେନ୍ କରିବା ପାଇଁ, ଏଣ୍ଟରଟେନମେଣ୍ଟ କରିବା ପାଇଁ ନା କ'ଣ କୁହନ୍ତି ଭାଇ? ହଉ, ଯାହା ହେଲେ ବି ମୁଁ ଯେତିକି କହିଲି ସେତିକି ତ ବୁଝିପାରୁଛ। ଏଣ୍ଟରଟେନମେଣ୍ଟ ତ କରେଇବା ପାଇଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ସେୟାର କରିବା ପାଇଁ ଆମେ ଟିକେ ଟିକେ ସବୁବେଳେ ବିଭିନ୍ନ ପ୍ରକାରର ଆଇଟମ୍ କରୁଥିଲୁ। ଆଇଟମ୍ ସାଥିରେ ଭାତ ଟିକେ କରିବା ନିହାତି ଦରକାର ଯେ ସେତେବେଳେ ଆମେ କରୁନଥିଲୁ। ଏବେଠୁ ଆମେ ସବୁବେଳେ ଭାତ ଟିକେ ଟିକେ କରିଥିବୁ, ଆଉ ଏବେ ଟିକେ ଆମେ କରିଛୁ। ଆସ, ଆମେ ଯିବା ଏବେ ଆଇଟମ୍ ଉପରକୁ ଯିବା। ସେଠି କଡ଼େଇ ବସିଲାନି, ଚାଲ ଆସ। ହେଲା ହେଲା, ପକା। ଆଜ୍ଞା, ଡାଲଚିନି କେତେବେଳେ ପକାନ୍ତି ମୁଁ ଜାଣିନାହିଁ, ପିଆଜ ଉପରେ ପକେଇଦେଲି। ଆଉ ନେକ୍ସଟ ଟାଇମ୍ ଏଇ ଭିଡ଼ିଓରେ କମେଣ୍ଟ କରିଦିଅ କେତେବେଳେ ଡାଲଚିନି ପକାଯାଏ। ଆମେ ତ ଦେଶୀ ଲୋକ ଆଜ୍ଞା, ଡାଲଚିନି ଆମେ ୟୁଜ୍ କରୁନାହିଁ। ଯେହେତୁ ଆମେ ଆଇଟମ୍ ବନଉଛୁ ମାନେ ତ କିଛି ଆଇଟମ୍ ଉପରେ ଯେତେ ବି ପରିବା ଜିନିଷ ପକଉଛୁ। ତ ଏଇଟା ଡାଲଚିନି ମାନେ ଚିକେନରେ ପଡ଼େ, ମଟନରେ ପଡ଼େ, ସବୁରେ ପଡ଼େ ମୁଁ ଜାଣିଛି, ଲେକିନ୍ କେତେବେଳେ ପଡ଼େ ସେଇଟା ମୁଁ ଜାଣିନାହିଁ। ତ ମୁଁ ପିଆଜ ଉପରେ ପକେଇଦେଲି। ତ ଯଦି ଏଇ ଭିଡ଼ିଓରେ କମେଣ୍ଟ କରିବ, ନେକ୍ସଟ ଟାଇମ୍ ମୁଁ ସେଇ ଟାଇପ୍ର ପକେଇବି ନା, ଆଉ କ'ଣ କହୁଛୁ?
ଛୁଇଁ ବି ନଥିବେ ଗାର୍ଦି ଭାଇର ରୋଷେଇ। ଏବେ ମୁଁ ଛୁଇଁବି ଏବଂ ଖାଇବି।
ଏଇଟା କ'ଣ ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏଇ ପୋଡ଼ର ନାଁ ମୁଇଁ ଜାଣିନାହିଁ, ତୁ ଜାଣିଛୁ?
ନାଇଁ।
ହାଁ?
ମୁଇଁ ତ ଦେଖିବି ନାହିଁ, ଜାଣିବି ନାହିଁ।
ଏଇ ପୋଡ଼ର ନାଁ ତୁଇ ଜାଣିବି ନାହିଁ, ଦେଖିବି ନାହିଁ?
ନାଇଁ ତ।
ଆଚ୍ଛା, ଆଜି ତେବେ କାଟିକି ଦେଖିବା ଏଇ ପୋଡ଼ର ନାଁ ଆଉ କ'ଣ ଆଉ କ'ଣ ବାହାରିବ। ଆଜି କାଟିକି ଦେଖିବା, କାହାନ୍ତି ବୋଲି ଜାଣିଛି, ତାକୁ ଟିକେ ଧୋଇ ଲେବା ଭଲସେ, ହଁ ନା ନାଇଁ? ଆଜି ଖାଇବା, କାଟିବା, ଦେଖିବା, ଆଉ ଆପଣମାନେ ବି ଏଇ ଭିଡ଼ିଓରେ ଦେଖନ୍ତୁ। ଆଜ୍ଞା, ସେପଟେ ରୋଷେଇ ଚାଲିଛି। ଦେଖିନଥିବେ ପୋଡ଼ ଖାଇମୁ ଆଜି ଆମେ, ଦେଖିନଥିବେ ପୋଡ଼ ଖାଇମୁ।
ବାଞ୍ଚା ଏକା ତ ଭିତରେ ଏମିତି ଲାଲିଆ ଲାଲିଆ ବାହାରିଲା।
ହଁ, ଲାଲିଆ ଏକା ବାହାରୁଛି ଯିବେ। ହଁ, ନୂଆ ଷ୍ଟାଇଲରେ କାଟୁଛୁ ଆଜ୍ଞା। ସିଙ୍ଗସାଙ୍ଗ ମାନେ ଯୋଉ ଭଳିଆ କାଟନ୍ତି ସେଇଭଳିଆ ନି କାଟୁଛୁ, ଦେଖିବା।
ମସଲା ତ ପୁରା ରେଡି ହେଇଗଲା। ନା ଚିକେନଟା ପଡ଼ିବା ବାକି ଥିଲା ନା, ପକେଇ ଦଉଛୁ ନାଇଁ ମସଲାଟା। ଓ,
ଦେଖନ୍ତୁ ସାଙ୍ଗମାନେ, ଆପଣମାନେ ନାଇଁ ଦେଖିଥିବ, ପୋଡ଼ଟାକୁ ଚାଞ୍ଚିକି ପୁରା ସଫା କରିଦେଲି। ଏବେ କାଟିବା। ଆଉ ରୋଷେଇ ବି ଚାଲିଛି, କଟାକଟି ବି ଚାଲିଛି। ସାର୍ଟ ପ୍ୟାଣ୍ଟ ଏପଟେ ହେଇଗଲାନି, ତ ସିଏ ବଡ଼କି ଥାଉ, ଆମେ ଟିକେ ଏଇ କାର୍ଯ୍ୟକ୍ରମଟା ଆଗେ ସାରିଦିଉ। ଆସ ପିଲା, ହାତ ଚଲାଅ।
ହାତ ଚଲେଇବା।
ଠିକ କହିଥିଲା,
ଲଙ୍କା।
ଠିକ କହିଥିଲା, ଭଲ ଲାଗୁଛି ଲୋକେ। ସାଙ୍ଗମାନେ, ଲଙ୍କା ଖାଇବୁ?
ଦେଖନ୍ତୁ ଆଜ୍ଞା, ଆମେ ନାଇଁ ଦେଖିଥିବ ପୋଡ଼ ଖାଇସାରିନୁ ଆଉ ଏଗା ରସ ବାହାର ଲାଗିଛି, ଇନା ପିଇବୁ ଏଗା। ଆଉ ଏଗାରେ ପିଇଲେ ଗୋରା ହେଇଯାନ୍। ଆପଣମାନେ ବି ପିଅନ୍ତୁ ଆଉ ଗୋରା ହେଇଯାଆନ୍ତୁ।
ମୁଇଁ ମତେ ଟିକେ ଦେ, ନହେଲେ ମୁଇଁ ବି ଗୋରା ହେଇଯାଏ।
ନାଇଁ, ତୁଇ ନାଇଁ ପିଇ, ନାଇଁ ଗୋରା ହେ ତୁଇ।
ହାଁ, ହଉ, ତେବେ ତୁଇ ନି ଗୋରା ହେ, ପି। ଆଉ ମା ସାଙ୍ଗମାନେ, ଆପଣମାନେ ବି ପିଅନ୍ତୁ, ଗୋରା ହେଇଯିବେ।
ଆଉ ବୋର୍ଡ ବି ହେଇଛି ଆସିଗଲା।
ସେଟା ଆମର ବାବୁ କେମିତି ଗୋରା ହେଇଯାଇଛି ଦେଖୁଛ ତ? ମୁଞ୍ଜି ଗାଛେ ସା ପିଇ ନାହିଁ ଗୋ ଚୁଟିଆ ପେଟରେ।
ନାଇଁ ପିଇବି, ନାଇଁ ପିଇବି।
ହାଁ,
ଫିଲ୍ଟର ଲଗେଇ ଦେଇଥିବେ।
ଆରେ ଏମିତି।
ଆରେ ମଞ୍ଜି ବାହାରିଲା ଆଉ ପାଟିରୁ ବାହାର କଲା ନା କୋଉଠି ବାହାର କଲା?
ଦେଖନ୍ତୁ ଆଜ୍ଞା, ଇଏ ରସରୁ ମୁଞ୍ଜି ବାହାରିଲା। ଦେଖନ୍ତୁ ସାଙ୍ଗମାନେ, କଲି କେମିତି ତିଆରି ହେଲା, ଦେଶୀ ଯୁଗାଡ଼ କଲି ପୁରା ପରଫେକ୍ଟ। ଆପଣମାନେ ଏଇଭଳିଆ ଦେଶୀ ଯୁଗାଡ଼ରେ କଲି ୟୁଜ୍ କରନ୍ତୁ, ଆଉ ପଲିଥିନ୍ କଲି ଆପଣମାନେ ୟୁଜ୍ କରନ୍ତୁ ନାହିଁ। ଏଇଭଳିଆ ଦେଶୀ ଯୁଗାଡ଼ କେତେ ସୁନ୍ଦର ଲାଗିବ, ପୁରା ଫ୍ରେଶ୍ ଲାଗିବ। ତ ଦେଖନ୍ତୁ, ଆମର କଲି ଟିପା ବି ପୁରା ରେଡି ହେଇଗଲା ଦେଶୀ ଯୁଗାଡ଼, କଲି ବି ଧୁଆ ହେଲା। ଆଉ ଏବେ ଆମର କାର୍ଯ୍ୟକ୍ରମଟା ଆଗେଇବା। ଇଏ ଆମର ଡିଓପି କ୍ୟାମେରାମ୍ୟାନ୍ ବାବୁ ରୋଷେଇ କରୁଛି। ଇଏ କ୍ୟାମେରା ଅଫ୍ ଥିଲାବେଳେ ଦେଖନ୍ତୁ କି ଦିଶୁଛି, ପୁରା ଅଲଗା ପ୍ରକାର ନା। କୁଶୁଣୀଟା କାମ ଦେଲା ନାହିଁ, ସାଇଡ୍ କରିଦେବା।
ଏଟା ସାଇଡ୍ କରିଦେବା, ଏଇଟାରେ ଚଳେଇଦବା ଆଉ ପ୍ଲେଟରେ ଆମର ତ।
ହଉ, ଏଇଠି ଥାଉ। ଆଉ ରହିଲା ଏଇଟା ଆପଣମାନଙ୍କ ପାଇଁ, ଆମର ତ ହେଇଗଲା। ଏଇଟା ଆପଣମାନଙ୍କ ପାଇଁ ମୁଁ ସାଇଡ଼ରେ ରଖିଦେଉଛି, ଆପଣମାନେ ନେଇକିରି ପଳେଇବେ। ଏଇ ବିଲ୍ କୁମାର କୁମାରକେ ଆସିବ, ଏଇଠି ରଖିଦେଇକିରି ଯାଉଛି। ଏଇଟା ତମର ବାଗେ। ଚାଲ, ଏଇଟା ପିଆଜ ଦିଦି ପାଡ଼େ ଆଇଲା।
ପିଆଜ ଏଟା ହୋଟେଲରେ ଯେମିତି ଦିଆ ହେଇଛି।
ହୋଟେଲରେ ଯୋଉ ଭଳିଆ ଦିଆ ହେଇଛି ସେଇଭଳିଆ ଦିଆ ହଉଛି। ଆଉ ଲୁଣ ପକେଇବା ଟିକେ ଟିକେ।
ଲଙ୍କା।
ପିଲା, ଆରମ୍ଭ କର, ଆଜି ଟେଷ୍ଟ କରିବା ଆଜି କୁକୁଡ଼ାର ସାର୍ଟ ପ୍ୟାଣ୍ଟ। ଭାଇ, ମୁଣ୍ଡ ଗାଡ଼ି ଦେଉଛୁ କାହିଁ? ତ ସାର୍ଟ ପ୍ୟାଣ୍ଟଟା ଆରମ୍ଭ କରୁଛେ।
ନିଅନ୍ତୁ ସାଙ୍ଗମାନେ, ଗାର୍ଦି ଭାଇର ରୋଷେଇ ଖାଇବ, ନିଅ।
ଦେଖନ୍ତୁ ଗାଇସ୍, ଆଉ ଆମେ ଭୋଜି ଖାଇ ସାରିକି ବାସନ ମାଜୁଛୁ। ଭୋଜି ଖାଇଲେ ବାସନ ମାଜ, ନିଜେ ବାସନକୁ ନିଜେ ମାଜ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତିକି। ତ ନେକ୍ସଟ ଟାଇମ୍ ଆଉ ଥରେ ଦେଖା ହେବା। ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କ'ଣ କହିବ, ଆଜି ପିଲାମାନେ ଭୋଜିଟା କେମିତି ଲାଗିଲା?
ବହୁତ ବଢିଆ।
ବହୁତ ବଢ଼ିଆ ତ?
ହଁ।
ଆମର ଭାଇକୁ ତ କିଛି ପଚାରିବା ନାହିଁ, କାହିଁକି ନା ସେ ପଇସା ଖର୍ଚ୍ଚ କରୁଛି, ଟିକେ ରାଗି ଯାଉଛି ନା।
ହାରିଗଲି ଆଉ।
ନା, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦେବ।